କଟକର ବିଭିନ୍ନ ମିଠା ଦୋକାନରେ ସିଏମସି ସ୍ୱାସ୍ଥ୍ୟ ବିଭାଗର ଚଢାଉ। କଟକ ଦୋଳମୁଣ୍ଡେଇରୁ ଆରମ୍ଭ କରି ବଜ୍ରକବାଟି, ରାଣୀହାଟ, କଲେଜ ଛକ ଅଞ୍ଚଳର ବିଭିନ୍ନ ମିଠା ଦୋକାନରେ ଅଚାନକ ଚଢାଉ କରିଛି ସିଏମସିର ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ନିରାପତ୍ତା ଟିମ୍। ଦୋକାନରେ ଛେନା, ପନିର, ଖୁଆ ସମେତ ବିଭିନ୍ନ ଦୁଗ୍ଧଜାତ ଦ୍ରବ୍ୟର ମାନ ଯାଞ୍ଚ କରାଯାଇଛି। ଯାଞ୍ଚ ବେଳେ ଏକ ମିଠା ଦୋକାନରୁ ଅପମିଶ୍ରିତ ଛେନା, ପନିର ଓ ଛେନାପୋଡ଼ ଜବତ କରାଯାଇଛି। ରାସାୟନିକ ପରୀକ୍ଷାରେ ଖାଦ୍ୟ ସାମଗ୍ରୀ ଅପମିଶ୍ରିତ ଥିବା ଜଣାପଡ଼ିବା ପରେ ସମ୍ପୃକ୍ତ ଦୋକାନୀଙ୍କୁ ନୋଟିସ୍ କରାଯାଉଛି। ଅନ୍ୟ କିଛି ଦୋକାନରେ ଯାଞ୍ଚ କରାଯାଇଥିବା ଛେନା ଓ ପନିରର ମାନ ସନ୍ତୋଷଜନକ ରହିଛି। ଖାଦ୍ୟର ମାନ ଓ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଆଗାମୀ ଦିନରେ ଏଭଳି ଅଚାନକ ଯାଞ୍ଚ ଜାରି ରହିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଚାରିଟା ପନିର ପ୍ୟାକେଟ୍ରୁ ଦୁଇଟା ପନିର ପ୍ୟାକେଟ୍ ଖରାପ ଅଛି, ଆଡଲ୍ଟରେଟେଡ୍ ଅଛି, ତା ଦେହରେ ମିଶିଛି କ'ଣ ଜିନିଷ, ଷ୍ଟାର୍ଚ ଫାର୍ଚ କ'ଣ ମିଶିଛି। ଆଉ ଦୁଇଟା ପ୍ୟାକେଟ୍ ଭଲ ଅଛି, ରାବିଡ଼ଟା ବି ଭଲ ଅଛି, ରାବିଡ଼ଟା ବି ଭଲ ଅଛି। ଆମେ ବର୍ତ୍ତମାନ ଦୁଇଟା ପ୍ୟାକେଟ୍ ଯେଉଁ ଖରାପ ଥିଲା, ସ୍ପୁରିୟସ୍ ଥିଲା, ତାକୁ ଆମେ ନେଇଯାଉଛୁ। ଅଲଗା ଗୁଡ଼ା ପାଇଁ ସାମ୍ପଲ୍ ତାକୁ ଉଠାଉଛୁ ଲାବୋରେଟୋରୀ ଟେଷ୍ଟ ପାଇଁ।
ତ ଆମେ ବର୍ତ୍ତମାନ ଯେତିକି ଯୋଉ ଜାଗାରେ ଆମର ମେଜରିଟିରେ ମିଳୁଛି ପନିର ହଉ, ଛେନା ହଉ, ରାବିଡ଼ି ହଉ, ତ ସେଇଟା ଆମର ଚେକିଂ ଚାଲିବ ବର୍ତ୍ତମାନ। ସେ ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ। ଏଇଠି ଆମର ମାନେ ମିକ୍ସ ଏମିତି କି 50% ତାର ଭଲ ଥିଲା, 50% ଖରାପ। ମାନେ ଗୋଟେ ଦୁଇଟା ପ୍ୟାକେଟ୍ ତାର ବହୁତ ଭଲ ଥିଲା, ଆଉ ଗୋଟେ ଦୁଇଟା ପ୍ୟାକେଟ୍ ଖରାପ। ନା, ଫାଇନ୍ କରେ।